ବାଲେଶ୍ୱର ଜିଲ୍ଲା ବାହାନାଗାଠାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାରେ ଶତାଧିକ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଗୁରୁତର ଆହତ ହୋଇ ବିଭିନ୍ନ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଅନେକ ସ୍ୱେଚ୍ଛାସେବୀ ସଂଘ ହାତକୁ ହାତ ମିଳାଇ ସାହାଯ୍ୟ କରିଆସୁଛନ୍ତି। କିଏ ଗୁରୁତର ଆହତଙ୍କୁ କାଢ଼ିବାରେ, କିଏ ରକ୍ତ ଦେଇ ଜୀବନ ବଞ୍ଚାଇବାରେ, କିଏ ଆତ୍ମୀୟଙ୍କୁ ସାନ୍ତ୍ୱନା ଦେବାରେ ଲାଗିପଡ଼ିଥିବା ବେଳେ ଓଡ଼ିଶାର ବଛା ବଛା ଧର୍ମଗୁରୁ କଟକ ମେଡିକାଲରେ ପହଞ୍ଚି ମୃତ ବ୍ୟକ୍ତିଙ୍କର ଆତ୍ମୀୟକୁ ସମବେଦନା ଜଣାଇବା ସହିତ ଗୁରୁତର ଆହତ ବ୍ୟକ୍ତି ଯଥାଶୀଘ୍ର ଉପଶମ ପାଆନ୍ତୁ ବୋଲି ଆଲ୍ଲାଙ୍କଠାରେ ପ୍ରାର୍ଥନା କରିଥିଲେ। ଏଥିସହିତ ଆତ୍ମୀୟମାନଙ୍କୁ ଖାଇବା ପରସିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମୌଲାନା ଅତିଉଲ୍ଲା ସାହେବ ନାଜିଶ, ମୌଲାନା କାସିମ, ମୌଲାନା ତୟାବ, ମୌଲାନା ଅବଦୁଲ ରେହମାନ ସାହେବ, ମୌଲାନା ହାଲିମ, ମୌଲାନା ହମାମ ସାହେବ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲି, ସମ୍ପର୍କ ଟିଭି ଓଡ଼ିଶା।